Guys, good morning, welcome to my audio channel. ତ ଆଜି ହେଉଛି ରଜ, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ ସେଇଟା କୁହାଯାଏ।
ମତେ ଦେଖି ମୁଁ ଇଆଡ଼େ ଅନେଇଛି, ତାଙ୍କର ଟ୍ରେଣ୍ଡ ହଉଛି, ମୁଁ ଅନେଇଛି।
ତ ହଁ, ସେ ଭାବୁଛନ୍ତି କେବେ ଗୋଟେ ଖାଇବାରେ ମିଳିବ ଆଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ।
ଖରାର ଶ୍ରେୟା, ମୁହଁଟା ତ ନାଲି ହେଇଗଲା ମାକଡ଼ ରକ।
ପୁରା ସିଝିବି। ବନ୍ଦ କରିକି ଜଲ୍ଦି ଆସ, ଯଥା ଶୀଘ୍ର।
ନା ନା, ତୁ ସେ ଖରା ଟିକେ ଠିଆ ହ, ମୁଁ ଗେଟଟା ମାରେ। ଶ୍ରେୟା ଦିଦି ତ ଫୋନଟା ନେଲା ହାତରୁ ଖସି ପଡିବ।
ମୁଁ ଖସି ପଡ଼ିବି।
ଯାହା କିଛି କହିପାରିବନି, କିନ୍ତୁ ମନେ ମନେ ଯାହା ରାଗିବ ନା।
ପୁରା କାନ୍ଦିକି ତ ଦେଖେଇଦେବି। ଆଉ ଚାଲିଛି ଆମର ମାଛ କିଣା। ସେଇଦିନ ଯୋଉଠିକି ଆସିଥିଲେ ଆଜି ବି ସେଇଠିକି ହିଁ ଆସିଛି। ଆଜି ଟିକେ ବିହନ ନେବା ନା କି? ଆଜି ଯେହେତୁ ବହୁତ ଲେଟ୍ରେ ଆମେ ଆସିଛେ, ମାଛ ସବୁଆଡ଼େ ସରିଗଲାଣି। ଦେ ଓ ପୋଜ୍। ଆସିଲା ବେଳେ ଆମେ ବିଚରା ଛୁଆଟାକୁ ନେଇନଥିଲେ, ତ ତା ପାଇଁ ଟିକେ ଥମ୍ସ ଅପ୍ ନେଇ ଆସିଛୁ। ଏବେ ସବୁ ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ କରିକି ପିଇବା। ଦେ, ଜଲ୍ଦି ଦେ। ମତେ ବେଶିକି ଦବୁ।
କିସ କହିଲା?
ମତେ ବେଶିକି ଦବୁ।
ବୋତଲଟା ଦେଇଯାଅ। ହଁ, ସେତିକି ପିଇବେ।
ମୁଁ ଦେଶୀ ଲୋକ, ଦେଶୀ ଦେଶୀ।
ବିଦେଶୀ।
ହଁ, ସେତିକି।
ଆଉ ଦେ ଟିକେ। ଏ ମୋର ଏଇଟା କହିଦିଅ ଆଗେ।
ଏଇଟା।
ଚାମଚରୁ ମିଶା ହଉଛି। ଆଉ ପିଅ ନା। ଏଟା କାହାଟା?
ମୋର। ଶାନ୍ତି।
ଓମ୍ ଶାନ୍ତି ନମଃ।
ଖାଲି ନାକକୁ ଛିଟକିବ।
ମାମା, ମୋର ତ କିଛି ହେଇଗଲାନି। ଭାଇବ୍ରେସନ ମୋଡ ଅନ୍। ମତେ କିଛି ଉଠିଲାନି, ନାକ ଭିତରେ ପଶିଲା ବି ନାହିଁ ମୋର।
ନାକ ଭିତରେ ପଶିଲେ ବି ତାର ନାକ ଭିତରେ ପଶିଲାନି।
ନିଶାନ।
ଆମ ପ୍ଲାନରେ ଟିକେ ଚେଞ୍ଜ ହେଇଗଲା। ଆମେ ଯାଇଥିଲେ ମାଛ ଆଣିବା ପାଇଁ, ଆଉ ବାବା ନେଇ ଆସିଛନ୍ତି ମଟନ। ଆମେ ଦି ଜଣ ତ ମଟନ ଖାଇବା। ସିଏ ମହାଶୟ ସେ ତଳେ ଯେ ପେଟେଇଛନ୍ତି, ସିଏ ଖାଇବେ ମାଛ। ମାଛ ଖାଇବ ନା ମଟନ ଖାଇଦବ? କିସ ଖାଇବ କୁହ?
ଆମ ମଟନ ଖାଏ।
କାନ୍ଦନି, କୁହ କୁହ। ସିଏ ମଟନ ଖାଆନ୍ତିନି, ସେଇଟା ତାଙ୍କର ଲସ୍। ସିଏ ମାଛ ଖାଇବେ ଆଉ ଆମେ ସବୁ ମଟନ ଖାଇବା।
ମୁଁ ବି ମଟନ ଖାଏନି।
ତୁମେମାନେ ଏଇଠି କୁହ।
ଏ ଶୁଣ, ଗୋଟେ ମଜା କଥା ଶୁଣ। ମୁଁ ମଟନ ଖାଏନି, ଖାସି ମାଂସ ଖାଏନି, କିନ୍ତୁ ଛେଳି ମାଂସ ଖାଏ, ସେ କହିବ।
ମୁଁ ଛେଳି ମାଂସ
ସିଏ ମଟନ ବି ଖାଏନି, ଖାସି ମାଂସ ବି ଖାଏନି, କିନ୍ତୁ ଛେଳି ମାଂସ ସିଏ ଖାଏ।
ଛେଳି ମାଂସ ବି ଖାଏନି ରେ।
ଛେଳି ମାଂସ ବି ଭଲ।
ଆଉ ଖାସି
ସିଏ ଏବେ ଟିକେ ଜାଣିଦେଲା ତ ଭିଡିଓ ବାହାନାରେ, ଓ ତିନିଟାକୁ ବୋଧେ ସେମ୍।
ଅଡିଏନ୍ସ ମାନେ, ମାମା ମିଛ କହୁଛି।
ତାହେଲେ କିସଟା ଖାଉ? ଖାସି ମାଂସଟା ଖାଉ?
ନା, ମୁଁ ଚିକେନ ଖାଏ।
ଚିକେନ ଖାଏ। କିଛି ଦିନ ଯାଉ ଠିକ, ଫେର ସେ ଭୁଲିଯିବ ଯେ ଛେଳି ମାଂସ ସିଏ ଖାଇ ବୋଲି କହିଦବ। ତାପରେ ଫେର ଯେତେବେଳେ ଆମେ ତା ସାଙ୍ଗେ ଲାଗିବା, କହିବ ନା ନା, ଆମେ ଛେଳି ମାଂସ ଖାଇନି।
ଚିକେନ କମ ମାଛ ବେଶୀ ରେ।
ଟୁଡେ ସ୍ପେଶାଲ ଲଞ୍ଚ ମେନ୍ୟୁ ଟିକେ କହିବ କାଉ? କୁହ ମା, ନା କହିତେ ପଡିବ। ମା କୁହ, ଭାଉଜ କୁହ।
ଏ ଭାଉଜ ଆଜି ମଟନ କରୁଛି, ଡାଲି ହେଇଯାଇଛେ, ଆଉ ଭଜା ତିନି ରକମ।
ହୁଁ। ହୁଁ। ଆଚ୍ଛା, ଭଜା କିସ କିସ କହିଦିଅ। ମଟନ ଚାଲିଛି ଏଇଠି ରାନ୍ଧିବାରେ। ଏଇଟା ସବୁ ଭଜା ରେଡି। ଏଇଟା କୁହ ଭାଉଜ, ତୁମେ ଭଜା କିସ କିସ କୁହ, ଜୋର କୁହ, ମାଇକ୍ ଗୋଟେ ଆଣୁଛି। କୁହ କୁହ।
ଆଜି ପୋଟଳ ଭଜା, ଆଳୁ ଭଜା, କଲରା ଭଜା,
ସାବାସ। ଭାତ, ଡାଲି, ହଁ, ଡାଲି ବି ହେଇଯାଇଛି।
ଡାଲି।
ତାହେଲେ ମଟନଟା କଷା ହବ ନା? ଏବେ ମୁଁ ହଉଛି ଅଡିଏନ୍ସ, ମୁଁ ଚାଖିକି କହିବି ଲୁଣ କେତେ ହେଇଛି, ଲଙ୍କା ପଡ଼ିବ ନା ନାହିଁ। ନା, ଲଙ୍କା ତ ଆଉ ପଡ଼ିବନି, ମାନେ ଲଙ୍କା କେତେ ହେଇଛି, ଲୁଣ ଆଉ ପଡ଼ିବ ନା ନାହିଁ, ଏଇ କାମ ହଉଛି ମୋର। ମୁଁ ଏବେ ଅଡିଏନ୍ସ, ଟିକେ ଚାଖିକି କହିଦବା।
ତ ଦେଖିପାରୁଥିବେ, ଆଜି ଆମର ଟିକେ ୟୁନିକ୍, ମାନେ ଟିକେ ଡାଇନିଂ ସେଟ୍ ଗୋଟେ କାଢା ହେଇଛି। ସେଇଠି ସବୁ ସଜେଇ ଦେଇଛନ୍ତି ମା। ମୁଁ ଟିକେ ଫ୍ଲାସ୍ ଅନ୍ କରେ। ତ ଏଇଠି ତ ଦେଖିପାରୁଥିବେ ଆଜି ମାନେ ମୁଁ ମାନେ ଥତଲି ଯାଉଛି। ତ ଏଇଠି ଦେଖିପାରୁଥିବେ, ସବୁ ଭଜା ଗୁଡ଼ା ଅଛି। ଏଇଠି ସବୁ ସଜେଇ ଦେଇଛନ୍ତି ମା। ଆଣ୍ଡ ଏଇଠି ମୋର ଫେଭରେଟ୍ ମଟନ। କଣ କଲା ସେ? ଠିକ ରଜଟା ତୁମର ହେଲା, ରଜ ବଜାରଟା ତୁମେ ହିଁ କିଣିଲ।
ଆଉ
ମେହେନ୍ଦି ନାଇଁ, ଅଳତା ନାଇଁ। ଗୀତଟା ଗାଇବି।
ତମେ ଝିଅ ମାନେ ହବା କଥା, ତମେ ହଉନ, ଲାଷ୍ଟରେ ଆମେ ହଉଛେ।
ଗୀତଟା ଗା, ଏଇ ଗୀତଟା ଗା। ଅଳତା ନାଇଁ,
ଅଳତା ନାହିଁ, ଗୋଡ଼ରେ ଅଳତା ନାହିଁ, ସିନ୍ଦୁର ନାହିଁ, ଭେଜା ଉପରେ ଥିଲା ଖାଲି ଚୁଟି, ଚୁଟି ଭିତରେ ଥିଲା ଖପଡ଼ି।
ଭେଜା ଉପରେ ସିନ୍ଦୁର। ବର୍ଷା କେମିତି ଆସିଲାଣି ଦେଖନ୍ତୁ ଆପଣମାନେ, ପୁରା ଅନ୍ଧାରିଆ ହେଇସାରିଲାଣି।
ହବ, ଆଜି ବି ହବ।
ଫାଇନାଲି ଆଲିସା ଆସିଛି ଆମ ଘରକୁ ଟିକେ ବୁଲେଇବା ପାଇଁ ମତେ ନାଇଁ। ଚାଲନ୍ତୁ ହଉ, ଯିବା ଏଇନା ଟିକେ ବୁଲତେ।
12 ନମ୍ବର। ମାନେ ମିଟୁ ବି ବାସରେ କଲେଣି, ଚାଲ ଆମକୁ।
ହଁ, ଚାଲ। ଆଲିସା ମାଗି ଆଣିକି ଯାହା କରନ୍ତୁ, ନୂଆ ଡ୍ରେସ୍ ତ ପିନ୍ଧିଛୁ, ଆମର କାହିଁ? ଏବେ ରଜ ଫଜରେ ଆଉ କାହା ଘରକୁ ଗଲେ ଗୋଟେ ଗୋଟେ ନୂଆ ଡ୍ରେସ୍ ନେଇକି ଯିବା କଥା, ବୁଝିଲୁ?
ନିଜକୁ ପଛେ ପିନ୍ଧ ନ ମିଳୁ, ଆଉ କାହା ଘରକୁ ଗଲେ ପୁରା ନେଇକି।
ଫାଇନାଲି ଆଲିସା ଆସିଛି।
କବାଟଟା ଖୋଲିଲେ ପରେ ଏନେ କେତେ ନୂଆ।
ଓ ଭାଇ, ହଉ ରୁହ ରୁହ। ଫାଇନାଲି ଆଲିସା ଆସିଛି ଆମ ଘରକୁ ନୂଆ ଡ୍ରେସ୍ ପିନ୍ଧିକି।
ମାଜା ଲାଗିଛି।
ଏଇ ମାନେ ଜଣଉଛୁ ତ ମୁଁ ଦେଇଛି ବୋଲି। ହଁ ଠିକ, ମୁଁ ତାକୁ ମାଜା ଦେଇଥିଲି ଆଉ ଟିକେ ଆଗରୁ। ଆମେ ଏବେ ଟିକେ ମାର୍କେଟ ଯିବା, ଦେଖାଯାଉ କ'ଣ ହଉଛି କ'ଣ ନାହିଁ, ସବୁ ସେୟାର କରିବି। ବ୍ଲଗଟାକୁ ଦେଖୁଥାନ୍ତୁ।
ହେଇଛି ସେମିତି।
କହୁଛୁ ଆମ ଘରେ ଏସି ନାହିଁ ବୋଲି।
ମାନେ ମୁଁ କହିବି ଗରମ ହେଇଛି ବୋଲି ଏସି ନାହିଁ।
ଆଲିସା, ମୁଁ ଟିକେ ଏବେ ଆସିଯାଇଛୁ ମୋମୋ ଖାଇବା ପାଇଁ।
ଉଲ୍ଟା ସାଇଡରେ ବସି।
ଅନ୍ଧାରେ ସେ ପୁରା ସଢି ଯାଉଛି।
ଏବେ ଆସିଯିବି।
ଓ ମାଇ ଗଡ୍, ତୁମେ ଖାଲି ଜଳୁଛ। ଏଇଠି ଗୀତଟା ବାଜିବା ଖାଲି, ଜାନୁ ତମେ ଚମକୁଛ।
ଆମକୁ ପିଲା ସମସ୍ତେ ଅନଉଛନ୍ତି, ସେମାନେ କରୁଛନ୍ତି କିସ, ବାକି ଆମେ କି କରୁଛୁ ସେଟା କେହି ଜାଣନ୍ତି।
ମୁଁ ଯେତେ ଭାବେ ବାହାରେ ଟିକେ ବ୍ଲଗ କରିବି, ଲୋକ ଭାବେ ଭିଡ଼ିଓ କଲେ କଥା ହଉଛି, ଆଉ କିସ ହୁଏ ହିଁ ନାହିଁ। ମାନେ
ଆରେ ନା, ଭିଡ଼ିଓ କଲ୍ ଏମିତି ଥାଏ, ଏବେ ଏମିତି କରିଦେ ପଡୁଛି।
ଏଇଟା ତ ଏମିତି ଅଛି।
ଆଉ ତାପରେ ଆମର ଯେ ଭଏସ ଭଗବାନ ଦେଇଛନ୍ତି, ଯୋଉ ଚମତ୍କାରୀ ଭଏସ, ଆମେ ତ ଧୀରେ ସୁସ୍ଥେ କେବେ କଥା ହିଁ ହଉନା। ଏବେ ଆହୁରି ଟିକେ ଭଦ୍ରାମି ଆସିଯାଇଛି, ମାନେ ବହୁତ ଚିଲାଏ, ଆମେ ବହୁତ ଚିଲାଏ, ଆମେ ରାସ୍ତାଘାଟ ବି ଚିଲଉଥାଏ।
ହଁ, କେବେ ସ୍କୁଲ ବେଳେ ତ ଆମର ରେକର୍ଡ, ସବୁବେଳେ ଗାଳି ଶୁଣୁଥାଏ।
ଏଇ ଆମେ ଏଇ ଯୋଉ ଥାନା ସାମ୍ନା, ଜଗନ୍ନାଥ ମନ୍ଦିର ସାମ୍ନା ଛକ।
ହଁ, ସେଠି ଆମର ଖଟି ଥାଏ।
ସେଇଟା ଆମ ରାତି 9ଟାରେ ହଉଛି ଖଟି, ତିନି ଜଣ।
ତିନି ଜଣ। ହଁ, ତୁ, ମୁଁ, ମମତା ନା, ଆମେ ଲାଷ୍ଟରେ ଆସେ।
ଲାଷ୍ଟ ଆମେ ତିନି ଜଣ ଆସେ, ତା ଆଗରୁ ପ୍ରତୀକ ସେଠି ପୁରା ଗ୍ରୁପ ଆମର ଆକ୍ଚୁଆଲି ପୁରା ଗ୍ରୁପଟା, ହଁ, ଆମର ଆକ୍ଚୁଆଲି ପୁରା ଗ୍ରୁପଟା ଖଟି ମାରୁ, ତାପରେ ସେମାନେ ଯିବେ।
ତାପରେ ପୁଅ ଗ୍ରୁପର ପଲଟନଟା ଥାଏ। ଖରାପ ଲାଗୁନି ଆମକୁ କହିତେ।
ଆମେ ତିନି ଜଣ ଆସୁ। ପିଲାଦିନ କଥା ମନେ ପକଉଛୁ ଟିକେ ଆଉ।
10 କ୍ଲାସରେ ଖାଲି ଖଟି, ତାପରେ ସରିଗଲା ଜୀବନ ଅନ୍ଧାର ପୁରା।
ତାପରେ ଯିଏ ଯୁଆଡେ ବାଟ ଧରିଲେ, ଆମର ଅତା ପତା ନାଇଁ କାହାର। ଏଇ ଏମିତି ଗୋଟେ ଦିନ ଅଧେ ମିଳିଲା ଯଦି ଟାଇମ।
ବର୍ଷ ପରେ ଆଜି ଆଲିସା ମୁଁ ଦେଖା ମାନେ ଏମିତି ଆସିଛି ଟିକେ ମାର୍କେଟ।
ହଁ, ମାନେ ଦେଖା ହେଇନି, ଦେଖା ବହୁତ ଟାଇମ ହେଇଛି, ବଟ୍ ଏକା ବାହାରିକି ଆସିବୁ ମାନେ ଟାଇମ ପରେ।
ଠିକ ଅଛି, ବହୁତ କଥା ହେଲା। ଆମ ହୁଲିଆଟା ଦେଖିଲେ, ଆମେ ମୁଁ ମୋର ହୁଲିଆଟା ଦେଖୁଛି।
ମୋମୋର ଅପେକ୍ଷାରେ ଏଇଠି ବୁହି ଚାଲିଛି ଯୋଉ ସୁନ୍ଦର ସୁନ୍ଦର ଝାଳ ଗୁଡାକ, ସେ ମୋମୋ ସହିତ ଆହୁରି ବଢିଆ ଟେଷ୍ଟ ଲାଗୁ, ମଜା ଆଇବ ଆକ୍ଚୁଆଲି।
ମୁହଁଟା ଦେଖାନି। ଘରୁ ବୋତଲେ ପାଣି ଢାଳିକି ଆସିଲି ହେଲା।
ମୋମୋକୁ ସେ ଅନେଇକି ବି ବସିଛି, ମୋର ମୋମୋ କେତେବେଳେ ଆଇବ। ଆକ୍ଚୁଆଲି ଏଇଟା ତାରି ପାଇଁ ହିଁ କରାହଉଛି, ତ ସେ ସେଇଟାକୁ ଅନେଇକିନା ଜଗିକି ବସିଛି, ଦିଅନ୍ତୁ କେତେବେଳେ ମୁଁ ଖାଇବି। ସ୍ୱପ୍ନଟାକୁ ଆଉ ଜଣେ ନେଇଗଲେ।
ଦେଖେଇଥିଲେ ଆଉ ଜଣେ ନେଇ।
ନା ନା, ଏଇଟା ଆମ ସ୍ୱପ୍ନ ଆସିଗଲା ଆକ୍ଚୁଆଲି।
ଆଲିସାର ହଉଛି ତନ୍ଦୁର, ମୋର ହଉଛି ଫ୍ରାଏ, ନିଅ।
No, this is my, ଏଇଟା ଆମ ମୋମୋ।
ଆସି।
ଗଲି ଘରକୁ ଏନ୍ଜୟ କରିକି ଟିକେ ଆଲିସା ସାଙ୍ଗରେ ବହୁତ ଦିନ ପରେ ତା ସାଙ୍ଗରେ ଦେଖା ହେଲା, ହଁ ଦେଖା ବି ହେଲା, ଆଉ ବାହାରକୁ ବି ଯିବାର ହେଲା। ବାହାରକୁ ତ ଆମେ ଦି ଜଣ ମିଶେଇକି ବହୁତ ବର୍ଷ ପରେ ଯାଇଛୁ। ତ ଆଜିକା ଭିଡ଼ିଓଟାକୁ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ହଁ, ଆଜି ସେମିତି କିଛି ନୂଆ ଡ୍ରେସ୍ ନାହିଁ ଆମର, କାହିଁକି ନା ଆମର ତ ରଜ ହିଁ ନାହିଁ, ରଜ ପର୍ବଟା ହିଁ ଆମର ନାହିଁ। କାହିଁକି ନା ବେଙ୍ଗଲ ସାଇଡ୍ରେ ଏଗୁଡ଼ା କିଛି ନଥାଏ, ମାନା ବି ଯାଏନି। ତ ସେଇପାଇଁ ଆମର ସାନବେଳୁ ହିଁ ମାନି ଆସିନୁ। ନହେଲେ ତ ଆପଣମାନଙ୍କୁ ମୁଁ କିଛି ଦିନ ଆଗରୁ ଦେଖେଇଥିଲି, ମାନେ ନୂଆ ଡ୍ରେସ୍ ବି ଅଛି। ଭାବୁଛି କାଲି ଟିକେ ପିନ୍ଧିଦେବା, କାହିଁକି ନା ଆଲିସା, ମୁଁ, ଭୂମି କାଲି ଟିକେ ମିଟ୍ ହବ ଆମର ତିନି ଜଣଙ୍କର। ବହୁତ ଦିନ ପରେ ଟିକେ ରିଲ୍ସ ଫିଲ୍ସ ବନେଇବୁ। ଭାବିଛି କାଲି ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେବି। ତ ସେଥିପାଇଁ ଆଜି ଏତେ ପିନ୍ଧିଲିନି, ନହେଲେ ତ ଏଇଆଡ଼େ ସବୁ ଯେହେତୁ ଅଛୁ ମାନୁଛୁ, ଏଇ ନୂଆ ଡ୍ରେସଟା ଆଉ କ'ଣ ବଡ଼ କଥା, ସେଇଟା ହିଁ ପିନ୍ଧିଦେଇଥିଲେ ହେଇଥାନ୍ତା। କିନ୍ତୁ ଆଜି ମୋତେ ମନ ହେଲାନି ବିଲକୁଲ। ଆଉ ସେମିତି ରଜ ଆମର ନାହିଁ ବି। ଆପଣମାନଙ୍କ ଘରେ ଯେମିତି ପିଠାପଣା, ଡ୍ରେସ୍ ଫ୍ରେସ୍, ସଜ ବାଜ କେତେ କ'ଣ ହଉଥିବ, ସେମିତି ଆମର କିଛି ବି ନାହିଁ। ଆଉ ନୂଆ ଡ୍ରେସ୍ ବାକି ରହିଲା, ସେଇଟା ତ ଆଜି ପିନ୍ଧିଲେ ବି ହବ, କାଲି ପିନ୍ଧିଲେ ବି ହବ। ସେଥିପାଇଁ ମୁଁ ଭାବିଲି କି କାଲି ଟିକେ ପିନ୍ଧିକି ଫଟୋ ଟିକେ ଉଠେଇଦେବା, ଆଉ ଆମେ କାହିଁକି ପଛୁଆ ରହିବା। ତ ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.